ପାର୍ବଣ ଋତୁରେ ବନ୍ୟାର ଦୁଃଖ। ବାଲିମେଳା ଜଳଭଣ୍ଡାରରେ ବଢ଼ିଛି ଜଳସ୍ତର। ଆଉ ଏହାର ପ୍ରଭାବରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସ୍ୱାଭିମାନ ଅଞ୍ଚଳସ୍ଥିତ ଦାମଗଡ଼, ସିନ୍ଧିପୁଟ ଓ ରାମଗଡ଼ା ଅଞ୍ଚଳର ଚାଷ ଜମିରେ ପାଣି ଜମି ଫସଲ ନଷ୍ଟ ହେବାକୁ ବସିଲାଣି। ତେବେ ପଣସପୁଟ ଓ ଅଣ୍ଟ୍ରାପାଲି ଗ୍ରାମ ପଞ୍ଚାୟତର ଅନେକ ଚାଷ ଜମିରେ ଏବେ ଆଣ୍ଠୁଏ ଉଚ୍ଚର ପାଣି। ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ଏବେ ବାଲିମେଳା ଜଳଭଣ୍ଡାରର ଗଚ୍ଛିତ ଜଳରେ ଉବୁଟୁବୁ। ଏନେଇ ଗ୍ରାମ ପଞ୍ଚାୟତ, ତହସିଲ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ କ୍ଷୟକ୍ଷତି ଆକଳନ ପାଇଁ କୌଣସି କ୍ଷେତ୍ର କର୍ମଚାରୀ ଯାଇନଥିବା ଅଭିଯୋଗ ହୋଇଛି। ମାଓବାଦୀଙ୍କ ଭୟରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ସ୍ୱାଭିମାନ ଅଞ୍ଚଳରେ ପାଦ ପକାଉନାହାନ୍ତି ସରକାରୀ ବାବୁ।
ସ୍ୱାଭିମାନ ଅଞ୍ଚଳରେ ସିନ୍ଧିପୁଟ ଆଉ ରାମଗୁଡ଼ା ଦୁଇଟା ଗାଁରେ, ଯେଉଁଟାକି ଆମର ପନସପୁଟ ଜିପିରେ ଅଛି, ଏଲିଭେଟେଡ୍ ୱାଟର ଲେଭେଲର ଖବର ଆମେ ପାଇଛୁ। ଆମର GPO, ସରି, GRS ଆଉ BDO on ground ଯାଇଛନ୍ତି। ସିନ୍ଧିପୁଟରେ ଆମେ ଜାଣିଛୁ ଯେତିକି ଯେଉଁ ହାବିଟେସନ୍ ଏରିଆ ଗୁଡ଼ାକ ପାଣିର ଲେଭେଲରୁ ଉଞ୍ଚାରେ ଅଛି, ସେଠି ଅଙ୍ଗନବାଡ଼ି ବି ରେଡ଼ି କରିଦିଆଯାଇଛି, ସ୍କୁଲ ବି ରେଡ଼ି କରିଦିଆଯାଇଛି ଇନ୍ କେସ୍ ପ୍ରୋବ୍ଲେମ୍ ହେଇଥାନ୍ତା ତ। ବଟ୍ ଆଜ୍ ସଚ୍ ଆମକୁ ଯେହେତୁ ଜଣାପଡ଼ୁଛି କିଛି ତା ଦେହରେ ପାଣି ଭିତରକୁ ଯିବାର ଡର ନାହିଁ। ସିନ୍ଧିପୁଟରେ ଆମର, ସରି, ରାମଗୁଡ଼ାରେ ଆମର ବିଲ ଭିତରେ ପାଣି ଯାଇଛି ଏକ୍ସଟ୍ରା। ତା ଦେହରେ ଆମର ଯଦି ଡ୍ୟାମେଜ୍ ରିପୋର୍ଟ କିଛି ଅଛି, we are ଆଙ୍କଲନ କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେତେବେଳେ ଗୋଟିଏ ପଟେ ରାଜ୍ୟରେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଗୋଟିଏ ଉତ୍ସବ ମୁଖର ହୋଇ ଉଠିଥିଲା, ଆଜି ହେଉଛି ମାଙ୍କ ମେଲାଣି, ଯେତେବେଳେ ଗୋଟିଏ ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି, କିନ୍ତୁ ଅନ୍ୟପଟେ ମାଲକାନଗିରିର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ବାଲିମେଳା ଜଳଭଣ୍ଡାରରେ ଯେହେତୁ ଜଳସ୍ତର ବଢିଛି, ବିଶେଷ କରି କିଛି ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି। କଣ ଚିତ୍ର ଦେଖୁଛନ୍ତି, ସେଠାକାର ତାଜା ଚିତ୍ର ରହିଛି?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଗତ କିଛି ଦିନ ପୂର୍ବରୁ ଯୋଉ ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରିବା ଲାଗି ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଯୋଉ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଗୁରୁପ୍ରିୟା ସେତୁକୁ ଲୋକାର୍ପିତ କରାଯାଇଥିଲା ଏବଂ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ଏବଂ କିଛି ଦିନ ପରେ ଯୋଉ ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଛି, ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜୁଛି। ଏବଂ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଯୋଉ ବାଲିମେଳା ଜଳଭଣ୍ଡାରର ଜଳସ୍ତରକୁ ବର୍ତ୍ତମାନ 1515 ଫୁଟରେ ରଖାଯାଇଛି। ସେଇ କାରଣରୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁରେ ଜଳ ପଶିଥିବା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଦାମାଗଡ଼ ଗାଁର ଚିତ୍ର, ସିନ୍ଧିପୁଟ ଏବଂ ରାମାଗୁଡା ଏଇ ସବୁ ଗାଁର ଚିତ୍ର। ତେବେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଲିପି, ମାଓ ସମର୍ଥକଙ୍କ ପକ୍ଷରୁ ଗୋଟିଏ ପ୍ରଜାମେଳିର ଆୟୋଜନ କରାଯାଇଥିଲା ଏବଂ ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା, କ୍ଷତିପୂରଣ ଲାଗି ମଧ୍ୟ କୁହାଯାଇଥିଲା। ତଥାପି କୌଣସି ସରକାରୀ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। ସେମାନଙ୍କ ଗୁହାରି ଶୁଣିବା ପାଇଁ କେହି ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ପାଦ ପକାଉନାହାନ୍ତି। ବର୍ତ୍ତମାନ ଏଇ ଯୋଉ ଚିତ୍ର ଆସି ପହଞ୍ଚିଛି ତାହା କନକ ନ୍ୟୁଜକୁ ସେଇ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ହିଁ ପଠାଇଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଉପସ୍ଥାପନ କରିବା ଲାଗି, ସରକାରଙ୍କ ନିକଟରେ ପହଞ୍ଚାଇବା ଲାଗି, ଯେହେତୁ ସେଠାରେ କୌଣସି ଅଧିକାରୀ, କ୍ଷେତ୍ର କର୍ମଚାରୀ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ପହଞ୍ଚି ପାରୁନାହାନ୍ତି।
ତେବେ ଦେବବ୍ରତ, ଆଉ ଗୋଟିଏ କଥା ଯେଭଳି ଭାବେ କୁହାଯାଉଛି ଯେ ମାଓବାଦୀଙ୍କ ଭୟରେ କୌଣସି ସରକାରୀ ଅଧିକାରୀ ସେଠାରେ ପହଞ୍ଚୁନାହାନ୍ତି କି ପାଦ ରଖୁନାହାନ୍ତି, ଯଦି ଏଭଳି ସମସ୍ୟା ହୁଏ ତେବେ ଏମାନଙ୍କର ସମସ୍ୟା କେମିତି ଦୂର ହେବ?
ନିଶ୍ଚିତ ଭାବରେ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେଠାରେ ମାଓବାଦୀଙ୍କ ଭୟ ଯୋଗୁଁ କୌଣସି ସରକାରୀ ଅଧିକାରୀ ପହଞ୍ଚି ପାରୁନାହାନ୍ତି, କେହି ମଧ୍ୟ ପାଦ ପକାଇ ନଥାନ୍ତି। ବିଶେଷ କରି ଆପଣ ଦେଖିବେ ଯୋଉ ବିନିଲ କ୍ରିଷ୍ଣା, ଯୋଉ ପୂର୍ବତନ ଜିଲ୍ଲାପାଳଙ୍କ ଅପହରଣ ପରେ ସେଇ ଅଞ୍ଚଳରେ କୌଣସି ଅଧିକାରୀ ସେଠାକୁ ଯାଇନଥାନ୍ତି, ଗସ୍ତ କରିନଥାନ୍ତି। ତେବେ ଏନେଇ ଆମେ ଯୋଉ ମାଲକାନଗିରି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ଯୋଉ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରହିଛି ତାର ପ୍ରକଳ୍ପ ନିର୍ଦ୍ଦେଶକ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି ଚିତ୍ରକୋଣ୍ଡା ଠାରୁ ବିଡିଓଙ୍କୁ ପଠାଯାଇଛି ଏବଂ ଯୋଉ କ୍ଷେତ୍ର କର୍ମଚାରୀ GRS ଏବଂ ତହସିଲ କର୍ମଚାରୀଙ୍କୁ ମଧ୍ୟ ପଠାଯାଇଛି ଏବଂ ରିପୋର୍ଟ ଆସିବା ପରେ, ସଠିକ ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। କେତେ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି ଏବଂ କେତେ ଘର ଦ୍ୱାର ସେଇ ସ୍ୱାଭିମାନ ଅଞ୍ଚଳ ଭିତରେ ଭାଙ୍ଗିଛି, ତାର ସଠିକ ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ ହେବା ପରେ ସେମାନଙ୍କୁ ଟଙ୍କା ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ଯାହା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ଲିପି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।
ସେଇଟା ଗୋଟେ କେତେ।